ପଛେ ଶଙ୍ଖ ଟିକେ ମାର। ଓମ ସିଂହ।
ମୋ ଝିଅ ବାହାଘର ପାଇଁ ଯାଜପୁରର ମୋ ବାହାଘର କରୁଛି। ଆଉ ସେ ମୋ ଜ୍ୱାଇଁ ଯିଏ, ସିଏ ହେଉଛି ମୂକ ବଧିର, କଥା କହିପାରେନା। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ସରକାର ମଧ୍ୟ ମୁଁ କହୁଛି, ଅନୁରୋଧ କରୁଛି, ତାଙ୍କୁ ଦେହକୁ କୌଣସି ସହାୟତା ମିଳେ, ମୁଁ ବହୁତ ଖୁସି ହେବି।
ଏଇଟା ଈଶ୍ୱରଙ୍କ ଦୟା, ସବୁ ଠାକୁରଙ୍କ ଦୟାରୁ ସବୁ ହେଇଛି। କେହି କେହି ମଧ୍ୟସ୍ଥତା ଏଠି କରିନାହାନ୍ତି। ଇଏ ହେଉଛି ନିଆରା ବାହାଘର। ଇଏ କଥା କହିପାରୁନି, ସିଏ ମଧ୍ୟ କଥା କହିପାରୁନାହିଁ। ଈଶ୍ୱର ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଦଧିବାମନ କୂଳଦେବତା ସେ ଆଶୀର୍ବାଦ କରନ୍ତୁ। ମୁଁ ପୁରୋହିତ ବା ବ୍ରାହ୍ମଣ ଦୃଷ୍ଟିରୁ ମୁଁ ବି ମଧ୍ୟ ଆଶୀର୍ବାଦ କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ ଅତିରୁ ଅଧିକରୁ ଅଧିକ ସୁଖମୟ ହେଉ।
ଆପଣ ଅନେକ ବାହାଘର କରିଛନ୍ତି, ଏଭଳି ବାହାଘର ପ୍ରଥମ କରିଛନ୍ତି ନା ଆଗରୁ କରିଥିଲେ?
ନା, ଏଇ ବାହାଘର ପ୍ରଥମେ କରିଛି।
ୟାକୁ ଦେଖୁଛନ୍ତି, ସମାଜରେ କ'ଣ ମେସେଜ ଦେବେ ଆପଣ?
ସମାଜକୁ ଯେ ଭିନ୍ନକ୍ଷମକୁ ଆମେ ଅତି ନିମ୍ନମାନରେ ଦେଖିବା ନାହିଁ। ସେ ଆମ ଭଳିଆ ସଚେତନ ହେଇପାରିଛନ୍ତି। ସବୁ ଗୁଣ ତାଙ୍କର, ଗୋଟେ ଇନ୍ଦ୍ରିୟ ନଷ୍ଟ, କିନ୍ତୁ ଅନ୍ୟ ଚାରୋଟି ଇନ୍ଦ୍ରିୟ ସକ୍ରିୟ ଅଛି।
ହ୍ୟାଣ୍ଡିକ୍ୟାପ୍ଟ ପିଲା ତାର ଯାହା ହଉ, ହଁ, କଥା କହିପାରେନି, କାନକୁ ବି ଶୁଭେନି। ତେଣୁ ଯଦି ସେ ଯୋଗାଡ଼ କରିକି ତାର କୌଣସି ରକମ ବାହାଘରଟିଏ ହେଇକି ତା ସଂସାରଟିକୁ
ଦେଖୁଛନ୍ତି ଆପଣ, ସେ ଜଣେ ବାପ ହେଇକି ଝିଅକୁ
ଭଲ, ଖୁବ୍ ଭଲ।
ସବୁ ଜାଣି ମଧ୍ୟ ଆପଣଙ୍କୁ ସେ ବାହା କରୁଛନ୍ତି, କେମିତି ଆକୁ ଗ୍ରହଣ କରୁଛନ୍ତି ସମାଜ?
ନା, ମୁଁ ଖୁବ୍ ଭଲ ପାଉଛି। ଏ କଥା ବହୁତ ଧନ୍ୟବାଦ ଦେବା କଥା ତାଙ୍କୁ, କାହିଁକିନା ସିଏ ଆମର ଏତେ ଅସୁବିଧା ଥାଇକି ମଧ୍ୟ ସିଏ ଆମ ପୁଅକୁ ରାଜି ହେଇଛନ୍ତି ଏବଂ ବାହାଘର କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ଏଇ ଯେଉଁ ଆଜି ବାହାଘରଟି ହେଉଛି, ପବିତ୍ର ବନ୍ଧନଟି, ଇଏ ହେଉଛି ମନୋଜ ପତି ଆଉ ନନ୍ଦିତା ଦାସଙ୍କର ବାହାଘର। ନନ୍ଦିତା ଦାସ ଯିଏ, ସିଏ ହେଉଛି ମୋର ଭଉଣୀ। ସେ ମୂକ, କଥା କହିପାରନ୍ତିନି। ଆଉ ପୁଅଟି ଯେଉଁ ମଧ୍ୟ ଭଗବାନ ଦେଇଛନ୍ତି, ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଦୁଇ ଜଣ, ସିଏ ବି ହେଉଛନ୍ତି ମୂକ। ଇଏ ହେଉଛି ଗୋଟେ ଦୈବଙ୍କର, ଭଗବାନଙ୍କର ଗୋଟେ ମାନେ ଅପୂର୍ବ ସଂଯୋଗ, ନିଆରା ସଂଯୋଗ ଏଇଟା ଗୋଟେ କହିଲେ ହେବ। ଆଉ ମୁଁ ତ ବହୁତ ଖୁସି। ମୁଁ ଆକ୍ଚୁଆଲି ଏଇ ଡେଫ୍ ଆଣ୍ଡ ଡମ୍ ପିଲାମାନଙ୍କୁ ପାଠ ପଢ଼ାଏ। ତା ସହିତ ମୋର ଭଉଣୀଟି ଏମିତି, ମୁଁ ମୋର ବିଜି ସେଡ୍ୟୁଲ୍ ଭିତରୁ ତାକୁ ଖୁସିରେ ଆଶୀର୍ବାଦ ଦେବା ପାଇଁ ଧାଇଁ ଆସିଛି। ଆଉ କ'ଣ କହିବି, ଏଇ ବିବାହରେ ମୋର ପରିବାରର, ମୋ ଆମର ସାହି ପଡ଼ିଶା ସମସ୍ତଙ୍କର ସହଯୋଗରେ ଆଜି ଏଇ ପବିତ୍ର ବନ୍ଧନଟି, ଆଜି ଏଇ ଗୋଟେ କାମଟି, ଗୋଟେ ଧାର୍ମିକ କାମଟି ହେବାକୁ ଯାଉଛି। ଆଉ ବହୁତ ଖୁସି। ସମାଜ ବହୁତ ପରିବର୍ତ୍ତନ ହେଲାଣି, ଆଉ କିଛିଟା ଲୋକ ରହିଛନ୍ତି ୟାକୁ ବହୁତ ମାନେ ନିଆରା ଅଲଗା ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଏଇଟା କହିବି ଯେ ଭଗବାନ ଜଣଙ୍କୁ ସୃଷ୍ଟି କରିଛନ୍ତି ମାନେ ତା ପାଇଁ ନିଶ୍ଚିନ୍ତ କାହାକୁ ଜଣକୁ ଜନ୍ମ କରିକି ଛାଡ଼ିଛନ୍ତି, ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ଆଉ ସମାଜ ହେଉଛି କିଛି ନାହିଁ। ଆମେ ଆକ୍ଚୁଆଲି ଯେଉଁ ଡିଜାବିଲିଟି କହୁଛୁ, ଡିଜାବିଲିଟି ଆକ୍ଚୁଆଲି ଆମେ, ମୁଁ ଯେଇ ପିଲାମାନଙ୍କ ସହିତ ସଂଯୋଗରେ ଆସିଛି, ବହୁତ ପାଠ ପଢ଼େଇଛି, ଡିଜାବିଲିଟି ଆମେ, କାହିଁକିନା ଭଗବାନ ଯେତେବେଳେ ଗୋଟେ ଅଙ୍ଗ ନେଇଯାଆନ୍ତି, ଆଉ ଚାରୋଟି ଅଙ୍ଗକୁ ଆକ୍ଟିଭ୍ କରିଦିଅନ୍ତି। ସେଇଭଳିଆ ଏମାନେ, ମୁଁ ଦେଖେ ଏମାନଙ୍କ ସହିତ ମିଶିଛି ଯେତିକି, ଏମାନେ ବହୁତ ଶାନ୍ତ, ଏମାନେ ସବୁ କାମକୁ ବହୁତ ଧୀର ସ୍ଥିରେ ନିଅନ୍ତି। କିନ୍ତୁ ସମାଜ କହେ କିଛି ଜାଣିପାରୁନି, ଶୁଣିପାରୁନି ତ ସେଥିପାଇଁ ଶାନ୍ତ। କିନ୍ତୁ ଆମେ ସବୁ ବୁଝି, ସବୁ ଅଙ୍ଗ ଆମର କାମ କରି ଆମେ ବେଳେବେଳେ ହାଇପର ହେଇଯାଉ, କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେଇଟା ମୁଁ ଦେଖିବାକୁ ପାଏନି। ଆଉ ବହୁତ ଖୁସି, ଆଉ କ'ଣ କହିବି, ଖୁସିରେ ମୁଁ ଆଜି ମାନେ ଓଡ଼ିଶାବାସୀଙ୍କୁ କହୁଛି, ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ସେମାନଙ୍କ ସଂସାରକୁ ଆଗକୁ ନିଅନ୍ତୁ, ସୁଖରେ ରୁହନ୍ତୁ, ଆଉ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।